Are back. ରାତିର ଡିନର ପାଇଁ ଚାଲିଛି ଆମର କ'ଣ? ମ୍ୟାଡ଼ାମ୍ ଆମର ୟୁଟ୍ୟୁବ୍ ଦେଖୁଥିଲେ ଗୋଟେ ଫନି ଭିଡ଼ିଓ। ସେଇଠି ସେମାନେ ଆଳୁ ପରଟାର ଏତେ ଚର୍ଚ୍ଚା କରିଛନ୍ତି, ଏତେ ଚର୍ଚ୍ଚା କରିଛନ୍ତି, ତାଙ୍କର ଇଚ୍ଛା ହେଲା ଆଳୁ ପରଟା ଖାଇବା ପାଇଁ ରାତିରେ। ମୁଁ କହୁଥିଲି ସ୍ୟାଣ୍ଡୱିଚ୍ ବନେଇଦେବା ଖାଇବା, ସେ କହିଲା ନାଇଁ, ମୋର ଇଚ୍ଛା ହେଉଛି ଆଳୁ ପରଟା ଖାଇବାକୁ। ତ ଏବେ ଆମର କ'ଣ ଚାଲିଛି ପ୍ରିପାରେସନ୍ ଆଳୁ ପରଟାର, ମୁଁ ଦେଖାଉଛି ଆପଣଙ୍କୁ। ଆଳୁ ପରଟାରେ ତ ଏଇଟା ଦରକାର ନାହିଁ କିଛି, ଏଇଟା ରଖିଦେଉଛ ବୋଧେ କାଲି ପାଇଁ। ଓକେ, ତ ପ୍ରେସର ଏବେ ଆମର ଆଳୁ ସିଝା ହେଇଯିବ। ଅଟା ଏବେ ମୁଁ ଚକୁଡ଼ି ଦେବି। ତ ମ୍ୟାଡ଼ାମ୍, ଓ ହ୍ୟାଲୋ, ଇଧର ଅନ ଆଳୁ ପରଟା, ଓ ଆଳୁ ପରଟା, ଓ ଇଆଡ଼େ ଟିକେ ଦେଖ। ଆଳୁ ତ ଲାଜ ଲାଗୁଛି ଆଜି ଭିଡ଼ିଓ ଦେଖିକି ଇଚ୍ଛା ହେଇଛି ମ୍ୟାଡ଼ାମଙ୍କର ଖାଇବାକୁ। ତ ଏବେ ଆଳୁ ପରଟା ବନା ଷ୍ଟାର୍ଟ ହେବ। ଆଳୁ ପରଟା ବନେଇବୁ ଏବେ। ତ ଆଳୁଟା ଟିକେ ସିଝିଯାଉ, ମୁଁ ଅଟାଟା ଚକୁଡ଼ି, ତାପରେ ମୁଁ ଦେଖାଉଛି ମ୍ୟାଡ଼ାମଙ୍କର ଆଳୁ ପରଟା ରେସିପି, ସୋମଲିନଙ୍କ ଆଳୁ ପରଟା ରେସିପି।
ଦୁନିଆର ସବୁଠୁ କଷ୍ଟ କାମ ହେଉଛି ଅଟା ଚକୁଟିବା ମୋତେ ଲାଗୁଛି। ଆଉ ମୋ ଦ୍ୱାରା ସେଟା ଜମା ବି ହୁଏନି। ମାନେ ମୁଁ ଜାଣିନି, ମୋର ନଖରେ ମୋତେ ପ୍ରୋବ୍ଲେମ୍ ଲାଗେ କି କ'ଣ, ସେ ପାଣି ଅଧିକା ହେଇଯାଏ, ହାର୍ଡ଼ ହେଇଯାଏ ଅଟାଟା ପୁରା। ମାନେ ଗୋଟେ ଥର ପୁରା ୱେଷ୍ଟ ହେଇଯାଇଛି, ମାନେ ଫୋପାଡ଼ିଛି literally।
ଗୋଟେ ଥରେ ପୁରା ଥରେ ତମେ ଦେଖ, ମୁଁ କହୁଛି। ଥରେ କଣ ହେଇଛି, ସୋମଲିନ ମ୍ୟାଡ଼ାମ ଅଟା ଚକୁଡ଼ିବା ପାଇଁ ଯାଇଛନ୍ତି। ଅଟା ଚକୁଡ଼ି ଚକୁଡ଼ି କାନ୍ଦିଲେଣି, ଆଉ ସେ ହଉନି, କାନ୍ଦୁଛି ଭେଁ ଭେଁ ହେଇକି। ଆଉ ମୁଁ ସେ କ'ଣ ହେଲା, ମୁଁ ଭାବିଲି କ'ଣ ଗୋଟେ ହେଇଗଲା ନା କ'ଣ। ସେ ଭାଇ ଅଟା ଚକୁଡ଼ି ପାରୁନି, ସେ କେମିତି କରିଦେଇ ତାକୁ ପାଣିଆ ପାଣିଆ କରି ଭାଇ କାନ୍ଦୁଛି, କହୁଛି ହଉନି, ମୁଁ ଚକୁଡ଼ି ପାରୁନି।
ସେବେଠୁ ମୋର ଅଟା ଚକୁଡ଼ିବା ବନ୍ଦ ହେଇଯାଇଛି। ମୋତେ ମାନେ ମୁଁ ଆଗରୁ ଅଟା ଚକୁଡ଼ି ପାରୁଥିଲି ନା ଏବେ ମୋତେ ମମି ଥିଲା ଟାଇମ୍ରେ ବି ମୁଁ ଯେତେବେଳେ କୁହେ ଅଟା ଟିକେ ଚକୁଡ଼ି ଦେ, ମୋ ଦ୍ୱାରା ହୁଏନି କି ଅଟା ଚକୁଡ଼ି ମୋତେ ଆସେନି। ମାନେ ମୁଁ ଜାଣିନି ତ ସେ ହଷ୍ଟେଲରେ ବି ବହୁତ ଥର ଟ୍ରାଏ କରିଛି ପାଣି ଦେଇକି ଠିକ୍ ଭାଗ ମାପର କରି, ବଟ୍ ମୋ ଦ୍ୱାରା ହୁଏ ହିଁ ନାହିଁ। ସେ ଚକୁଡ଼ିବାଟା ଆକ୍ଚୁଆଲି କେମିତି ହୁଏ କେଜାଣି, ମୋ ଦ୍ୱାରା ହୁଏନି ତ ହୁଏନି। ମୋ ସ୍ୱାମୀ ତ ଅଛନ୍ତି, ସ୍ୱାମୀ ଚକୁଡ଼ି ଦେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ ମୋତେ। ମୁଁ ବେଲି ଦେବି, ବେଲିଆ କାମ ମୋର, ଅଟା ଚକୁଡ଼ିବା ଆଉ ସେକିବା କାମ ତାଙ୍କର। ଏବେ ଆଳୁଟା ବସିଛି, ଆଳୁଟା ସିଝି ସାରୁ ମୁଁ ଦେଖାଉଛି। ତାପରେ ଆଳୁ ପାଇଁକି ପ୍ରିପାରେସନ୍ କରିଦେବି, ମସଲାଟା ରେଡ଼ି କରିକି ତାପରେ ଏଇଟା କରିବି ଆଉ।
ମ୍ୟାଡ଼ାମ ଆମର ବି ଆଳୁଟା ସିଝାଟା ଯେଉଁ ହେଲା ତାକୁ ସ୍ମାସ୍ କରୁଛନ୍ତି। ତ ସେଇଟା ଏବେ ହେଇଗଲା ପରେ ଆଳୁଟା
ଗୋଟେ ସ୍ମାସରଟେ ଆଣିବା।
ହଁ, ତ ସେଇଟା ହେଲା ଆଉ ଟିକେ ଇଜି ହେବ ଟିକେ କରିବା ପାଇଁ ଭଲସେ ଟିକେ।
ସ୍ମାସ୍ ପାଇଁକି ଟିକେ
ତ ଏଇଟା ଏବେ ଏଥିରେ ସବୁ ମସଲା ମସଲି ପଡ଼ିକି ଆଳୁ ମସଲାଟା ରେଡ଼ି ହେଇଯିବ।
ମୁଁ ସ୍ମାସ୍ କରିସାରି ଦେଖାଉଛି କ'ଣ କ'ଣ ସବୁ ଆଡ଼୍ କରୁଛି।
ନାଇଁ କି? ଆଉ ସିଏ ମୋତେ ଟିକେ ଭୋକ ହେଲା, ମୁଁ କ'ଣ କଲି, ଆମର ଯେଉଁଟା ଆଣିଥିଲୁ ୟୋଗର୍ଟଟା, ଏଇଟା ମ୍ୟାଙ୍ଗୋ ବାଲାଟା, ଏଇଟା ମୁଁ ଟିକେ ଖାଇବି ଏବେ।
ଖାଅନି ରାତିରେ।
ରାତିରେ ଖାଇଲେ କ'ଣ ହେଲା? ତମେ ଖାଇଲ ରାତିରେ ଖାଇଲେ ହଁ, ତ କିଛି ହବନି।
ମୁଁ ଖାଇଲିଣି କେତେବେଳୁ।
ମୋର ବି ଡାଇଜେସନ୍, ମୁଁ ଜିମ୍ ଯାଇକି ଆଇଛି, ମୋର ପୁରା ଗ୍ରାଇଣ୍ଡର ନା ଶହେ ଶହେ ଚାଲିବ ପୁରା।
ଗ୍ରାଇଣ୍ଡରିଂ। ରଜ କୁଇନ୍ ଦେଖିନା।
ହଁ, ତ ସେଇଭଳିଆ ଚାଲିବ ମୋର ଏଇଟା।
କହିଲା କି ଆଉ ଯୋଉ କ'ଣ କରିବ, ଗୋଟେ ଜିନିଷ ପାଇଁ କ'ଣ କରିବ ନା, ଏଇଟା ପକେଇଦେବ, ସେଇଟା ପକେଇଦେବ, ପକେଇଦେଇ ତାକୁ ଗ୍ରାଇଣ୍ଡରିଂ କର।
ତ ମୁଁ ଏବେ ଖାଇଦେବି। ତ ସେଇଭଳିଆ ମୋର ଗ୍ରାଇଣ୍ଡିଙ୍ଗ ହବ।
ଆଡ଼୍ କଲି।
କୋଉଟା?
ସ୍ୱାଦ ଅନୁସାରେ ଲୁଣ ସେଥିରେ।
ଆଚ୍ଛା, ଏଇଠି ଲୁଣ ପଡ଼ିଲା ହାଲକା, ତାପରେ?
ଦେଖାଉଛି, ଆଡ଼କୁ ଆସ ତମେ, ଏପଟକୁ ଆସ। ଲଙ୍କା ଗୁଣ୍ଡ।
ଆଚ୍ଛା, ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଦରକାର। ତାପରେ?
ଜିରା ପାଉଡର, ଧନିଆ ପାଉଡର ସବୁ ପକେଇବେ।
ଟିକେ ଟିକେ, ଅଳ୍ପ ଅଳ୍ପ, ଯେତିକି ଆପଣ ଦରକାର ଆଉ ମସଲା ହିସାବରେ ପକେଇବେ ଆଉ।
ଆପଣଙ୍କର ଆଳୁର ରିକ୍ୱାରମେଣ୍ଟ ହିସାବରେ ପକେଇବେ।
ଆଳୁ ଯେତିକି ଥିବ ସେଇ ଅନୁସାରେ, ଏଇଆ ତ?
ହଁ, ଆଳୁର ରିକ୍ୱାରମେଣ୍ଟ ହିସାବରେ ପକେଇବେ। ଆଉ ଯଦି ଆପଣଙ୍କ ପାଖରେ, ସାଇଡ୍ ଦିଅ, ମସଲା ଥିବ, ପାସ୍ତା ମସଲା କି ମ୍ୟାଗି ମସଲା, ମୋ ପାଖରେ ପେରି ପେରି ବି ଅଛି, ପେରି ପେରି ବି ପକେଇ ପାରିବେ, ନହେଲେ ପାସ୍ତା ମସଲା, ମ୍ୟାଗି ମସଲା ପକେଇଲେ ବହୁତ ଭଲ ଲାଗେ।
ଆଜ୍ଞା। ମାଷ୍ଟର ସେଫ୍। ଆଚ୍ଛା, ଅଳ୍ପ ଟିକେ ଏଇଟା ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ। ଆଉ ଯଦି ଆପଣ ବେଶୀ ଲଙ୍କା ଖାଉଥିବେ ତ ଆପଣ ଲଙ୍କା ବି ଆଡ଼୍ କରିପାରିବେ। ବାକି ଆମର ବାବୁଙ୍କୁ ଲଙ୍କା ପସନ୍ଦ ନୁହଁ।
ହଁ, ଯେତିକି ରାତିରେ ବି ଏତେ ଖାଇକି ଲାଭ ବି କ'ଣ, ଦେହ ଖରାପ ହବ।
ମୁଁ ଲଙ୍କା ପକେଇବିନି।
ଯେତିକି ଦରକାର। ଅଲରେଡ଼ି ଆମର ପଡ଼ିଯାଇଛି ଲଙ୍କା ପାଉଡରଟା।
ଏତିକି ଗୋଳେଇ ଦେବି।
ତ ଏଇଟା ବଢ଼ିଆ ଆକ୍ଚୁଆଲି ଟେଷ୍ଟ ଅଛି ଏଇଟା।
ନାଇସ୍ ଟେଷ୍ଟ ଆକ୍ଚୁଆଲି।
ଏଇଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଅଛି। ମାନେ ଆମ୍ବ କିନ୍ତୁ ଆମ୍ବର ଛୋଟ ଛୋଟ ଯେଉଁ ଚଙ୍କ୍ସ ଗୁଡ଼ା ନାହିଁ, ସେମିତି ପଡ଼ିଛି, ମାନେ ଛୋଟ ଛୋଟ ପିସ୍, ଆଉ ଟେଷ୍ଟି ପୁରା ଅଛି। କେବେ ଟ୍ରାଏ କରିବେ ମିଲ୍କି ମିଷ୍ଟର, ଏଇଟା ମିଳିଯାଉଛି ପ୍ରାୟତଃ ସବୁ ଓମଫେଡ୍ ମାନଙ୍କର ସବୁ ମିଳିଯାଉଛି। ମିଲ୍କି ମିଷ୍ଟର ମ୍ୟାଙ୍ଗୋଟା ଟ୍ରାଏ କରିବେ, ହେଲା। ସୋ ଏଇଟା ଆଉ ଗୋଟେ ଚାଲିଛି, କ'ଣ ଏଟା କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚା ହେଉଛି। ସେଥିରେ ପଡ଼ିବ।
ଏଟା ସ୍ମେଲ୍ ପାଇଁକି ଭଲ ଲାଗେ।
ଭଲ ସ୍ମେଲ୍ ହେବ। ତ ଏଇଟା ଆଳୁ ମସଲାଟା, ଏଇଟା ଆମେ ଯେଉଁ ଦେଖୁଥିଲେ ସେତେବେଳେ, ସେଇଟା ରେଡ଼ି ହେଇଯାଇଛି। ଆଉ ଏଇଟା ରସୁଣ ଅଦା, ସରି, ଅଦା କହୁଛି, କଞ୍ଚା ଲଙ୍କା ଆଉ ରସୁଣ ଛେଚା ହଉ, ସେଇଟା ଏଥିରେ ପଡ଼ିବ। ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଛେଚାଟା ଏଇଟା ମିଶିକି ତାକୁ ମିଶା ହେଉଛି ଆଉ ଥରେ। ତାପରେ ଏବେ ହେବ ଆମର ମେନ୍ ପରଟା।
ଏବେ ବେଲିବି ମୁଁ।
ୟା।
ତାପରେ ଗୋଟେ ଗୋଟେ ତେଲରେ ଡିରେକ୍ଟଲି ସେକା ହବ।
ଓ ଇଏ ତାପରେ ଆମର ପରଟା ହେଇଯିବ ଅଡ଼େ।
ଇଏ ରେଡି ହେଇଗଲା ମୋର।
ଯଦି ମଝିରେ ମଝିରେ ଟିକେ କରିକି ଖୁଆନ୍ତ, ଟେଷ୍ଟଟା ଟିକେ ମନେ ରୁହନ୍ତା ସବୁବେଳେ। ତମେ 8 ମାସରେ ଥରେ କହି ମନେ ପକେଇଲ କେମିତି ଲାଗୁଥିଲା, ମୋର କେମିତି ମନେ ପଡ଼ିବ 8 ମାସ ତଳେ କେମିତି କ'ଣ ଲାଗିଥିଲା ଯେତେବେଳେ?
ଛାଡ଼। ହଉ, ଆଜି ଖାଇକି କହିବ କେମିତି ଲାଗୁଛି, ହେଲା।
ତା ମାନେ ଏଇଆ ତମେ ମଝିରେ ମଝିରେ ବନାଅ। ଓ ଇଏ।
ମାନେ କେହି
ବାକି ଏଇଟା ଆମର ଅଫ୍ ଡାଏଟ୍ରୁ ପଳଉଛି। ମୁଁ ଭାବିଥିଲି ସ୍ୟାଣ୍ଡୱିଚ୍ ଟିକେ ଖାଇବି ପୁରା ସାଧା ସାଧା। ଏଇଟା ଆଜି ଟିକେ ସେ ଲେଙ୍ଗେ ଥୋଡ଼ା, ଆଉ ଆଜି ଟିକେ ଚିଟ୍ ମିଲ୍।
ହଁ ଯେ, ତମ କ'ଣ ତମେ ଖାଉଛ କ'ଣ କି? କ'ଣ ଭଲ ରୁଟି ମାନେ ଇଏ ହିଁ ତ ଖାଉଛ, କ'ଣଟା ଖାଉଛ କି ଏମିତି ତମ ଚିଟ୍ ମିଲ୍?
ତେଲ ଟିକେ ଆଉ।
କ'ଣ ତେଲ କାଇଁ?
ରାତିରେ ଆଉ।
ତେଲ କେତିକି ମରା ହବ ତମର? ଅଳ୍ପ ଟିକେ ତେଲ ମାରିବି ଯେ।
ଓକେ।
ତମେ ଏମିତି ହଉଛ ଚିଟ୍ ମିଲ୍।
ଗୋଲ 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 ଗୋଲ।
ମାନ ଏତିକି ମୁଁ ରୁଟି ଭଲ ବେଲେ।
ହଁ, ମୁଁ କହିଦେଲି ବୋଲି ଟିକେ ଭଲସେ ଗୋଲ କରିକି କରୁଛ, ନହେଲେ ପାକିସ୍ତାନ ମାନଚିତ୍ରଟା କରିଥାନ୍ତ।
ଏ ମା। ସବୁବେଳେ।
ନାଇଁ, ଏଇଟା ଗୋଟେ ମିଛ ଜୋକ୍, ଜୋକ୍ସ ଆପାର୍ଟ। ଏଇଟା ହେଉଛି ସୋମାଲିନ ଆକ୍ଚୁଆଲି ଭଲ ରୁଟିଟା ଗୋଲ ଗୋଲ କରନ୍ତି। ଚାଲୁ ଆଉ। ଏବେ ମସଲା ଦିଆଗଲା। ମସଲାଟା ଚାରିଆଡ଼େ ପୁରା ଦେଇକି ତାକୁ
ଏଇଥିରେ ଏବେ ମୁଁ ମସଲାଟା ଆଉ ଯେତେ ସବୁବେଳେ ମନେ ରଖିବେ।
ସବୁଆଡ଼େ ପତଲା କରି ମସଲା ଦିଆହବ ଏଇଆ ତ?
ପତଲା ନାହିଁ, ଆଉ ଆଳୁଟାକୁ ଆପଣଙ୍କର ଯେତେ ଆପଣ ଭଲରେ
ହାତରେ ଲଗାଅ, ସେ ଚାମଚରେ ହବନି, ଚାରିଆଡ଼େ ଆଳୁ ଫାଟିଯିବ ନା ତ ରୁଟିଟା ଫାଟିଯିବ। ହାତରେ ଦେଇଦିଅ।
ହଁ, ମୁଁ ହାତରେ ଦଉଛି। ଯୋଉ ମାନେ ଆଳୁଟା ଯେତିକି ଭଲରେ ବ୍ଲେଣ୍ଡ କରିପାରିବେ ଆପଣ।
ସ୍ମାସ୍ ଟିକେ ଭଲସେ କଲେ ସେଇଟା ଭଲ ହବ।
ଯେତେ ଭଲରେ ସ୍ମାସ୍ ହେଇଥିବ, ସେ ସେତେ ଭଲରେ ରୁଟିଟା ମାନେ ସହିତ ମିଳେଇ ହେଇକି ରହିପାରିବ। ଆଉ ଯଦି ନ ହେଇଥିବ, ସେ ଏତେ ଭଲରେ ରହିପାରିବନି। ଆଉ ଯୋଉ ଦେଖିବେ ଏମିତି ଗୋଟେ ଗୋଟେ ଆଳୁ ବି ବାହାରୁଛି, ତାକୁ କାଢ଼ିଦେବେ ବରଂ, କିନ୍ତୁ ସେଇ ଆଳୁ ଦେବେନି।
ସାଇଡ଼ରେ ତା ସାଇଡ଼ରେ ଦିଆହବନି?
ସିଏ ବେଲିଲା ବେଳକୁ ସବୁ ସାଇଡ଼୍ ହେଇଯିବ ଆପେ ଆପେ।
ଆଚ୍ଛା।
ସୋ ମୁଁ ଏଇଟା ଏବେ ତାପରେ ଆଡ଼୍ ଦେଇଦେଲି। ଦେଇ ଦେଇ ସାରିଲା ପରେ ଟିକେ ବୁଲେଇଦେବି।
ବୁଲେଇଲେ ନ ବୁଲେଇଥିଲେ ବି ହେଇଥାନ୍ତା, କିଛି ଦରକାର ନଥିଲା।
ନ ବୁଲେଇଥିଲେ ହେଇଥାନ୍ତା ଯେ, ମୁଁ ବୁଲେଇଲି ଜାଣିକି।
କାହିଁକି ବୁଲେଇଲେ ଜାଣି?
ତାକୁ ସାଇଜଟା ନହେଲେ କେମିତି ଜାଣିବି? ତାର ପୁରା ତାକୁ ଏମିତି କରିବାର ଅଛି।
ତମେ ବୁଝିଲ, ସେଇଠି କଣ ଏକା କଥା, ତାକୁ ବୁଲେଇବା କିଛି ଦରକାର ହିଁ ନଥିଲା।
ଆରେ କିଛି ଦରକାର ନଥିଲା।
ଓ ଭାଇ। ଏମିତି ବାହାରି ଯିବ, ତମେ ତାକୁ ବେଲ ଆଗେ। କିଛି ଜାଣିନି ଗଧି ଆଳୁ ପରଟା କରୁଛି।
ମୋ ଜୀବନରେ ମୁଁ କିଛି ଜାଣିନି। ଆଜି କି ଏତେ ବର୍ଷ ହେଲାଣି, ଏତେ ମାସ ହେଲାଣି, ତମକୁ ଖାଇବା କରିକି କିଏ ଦଉଛି? ବାହାରେ ରହୁଛ, ଡେଲି ଡେଲି ବାହାରେ ଖାଉଛ ନା? ଡେଲି ଡେଲି ତ ତମେ କ'ଣ ଘର ଖାଇବା ଖାଉଛ?
କିଛି କହିବେନି।
ନାଇଁ, ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି ବି ଆପଣ, କ'ଣ ପାଇଁ ମୁଁ ଜାଣିପାରୁନି। ଆପଣ କିନ୍ତୁ ଏ ବିଷୟରେ କହିବାଟା ନିହାତି ଦରକାର। ଏଇଟା ମୁଁ ଏବେ ପକେଇ ଦେଇଛି। ଏବେ କିଛି ନାହିଁ, ଆଉ ଟିକେ ଯାଉ, ତାକୁ ପୁଣି ବୁଲେଇବି।
ମୁଁ ବନେଇବି ଆର ଆଳୁ ପରଟା। ଆମର ଫାଟିଯିବ ସେଟା, ମେଲା ହେଇକି ଆଁ କରିବ ଦେଖ।
ହଉ, କରୁଛୁ କି ନାହିଁ ଦେଖିବା ଆଉ।
ଦେଖ ମୋର କେମିତି ଆଳୁ ହବ ମତେ।
ଜିଦିବା ମାନେ ଏତେ ଜବରଦସ୍ତି।
ଜବରଦସ୍ତି ନୁହେଁ, ଦେଖ ମୋର କେମିତି ହବ।
ହଉ, ଗୋଟେ ମୋର ଗୋଟେ ତମର, ଏମିତି କରିବା ଆଉ।
ଦେଖ, ମୋର ପୁରା ପରଫେକ୍ଟ ହବ, ତମକୁ ଆସିବ।
ହଁ ବା, କହିଲି ଗୋଟେ ମୋର ଗୋଟେ ତମର, ସେଇଭଳିଆ କରିବା ଆଉ କ'ଣ। ଦେଖ ଦେଖ ଟିକେ ତ।
ଅନେଇଥାନ୍ତୁ ସମସ୍ତେ, ଘିଅ ପଡ଼ିଲା ପରେ ସେ କେମିତି ଆଁ କରିବ।
କ'ଣ କରିବା?
ଆଁ କରିବ।
ହଉ, ମୋର କେତେବେଳେ ଆଁ କରୁଛି ମୁଁ ଟିକେ ଦେଖୁଛି। ପିମ୍ପୁଡ଼ି, ତମ ବାହାରି ଆସ, ତମର ସେଠି କିଛି ପ୍ଲେସ୍ ନାହିଁ। ମୋତେ ଖାଲି ଆଡ଼ୁ ସାଡ଼ୁ କହୁଛନ୍ତି କି ତମର ଆଁ କରିବ, ଉଁ କରିବ। ଦେଖିବା ମୋର କେତେ ଆଁ କରୁଛି କି ନାହିଁ।
ହେଇ ହେଇ, ଆଁ କଲା।
କୋଉଠି ଆଁ କଲାଣି? ଏଇଟା ତ ଖୋଲିବ ନା।
ସାଇଡରୁ ଦେଖ। ନାଇଁ, ଦେଖ ତମର କେମିତି।
ଯଦି ଆପଣମାନେ ମାନେ ଘିଅ ଗୋଟେ ସାଇଡ଼ରେ ଦେଉଛନ୍ତି, ଆଉ ଗୋଟେ ସାଇଡ଼ରେ ଚାହିଁଲେ ଆପଣମାନେ ଆପଣଙ୍କ ଇଚ୍ଛାରେ ତେଲ ଦେଇପାରିବେ। ମାନେ ସୋରିଷ ତେଲ ଯଦି ଦେବେ କି ରିଫାଇନ୍ ତେଲ ଦେବେ, ଦେଇପାରିବେ।
ତେଲ ନ ଦେଇକି ମୁଁ ଭାବୁଛି ଘିଅ କି ବଟର ଦେଲେ ଟିକେ ସ୍ମେଲଟା ଭଲ ଆସେ।
ସ୍ମେଲ୍ ଆସେ ବୋଲି।
ଆଉ ଟିକେ ଟେଷ୍ଟ ବି ଭଲ ଲାଗେ, ହେଲା।
ମୁଁ ବାକି ଘିଅ ଇଏରେ କରେ।
Don't laugh, okay? ମତେ ବି ବନେଇ ଆସେ। ତ ଏଇଟା ମୋର ହେଇଗଲାଣି, ମୁଁ ଆଳୁଟା ଦେଇଦେଲି। ଏବେ ମୁଁ ଏଇଟାକୁ ଆଣିକି ଏଟାକୁ ତା ଦେହରେ ବଢ଼ିଆ ଷ୍ଟାଇଲରେ କରିବି ଏଇଟା।
ଷ୍ଟାଇଲରେ କରିବ?
ୟା, ତମକୁ ଆସେନି, you don't know anything.
ହଉ ଆଉ।
ଦେଇକି ତାପରେ ବେଲି ଦେଲ।
ମୋର ତ ବାହାରିଲାନି ଫାଷ୍ଟ କଥା। ହଉ।
ଦେଖ ମୋର କେମିତି ହବ।
କ'ଣ କରୁଛନ୍ତି ଇଏ? ଚକୁଳି ପିଠା କରିଦେବେ ମୋତେ ଲାଗିଲାଣି।
ଏ ଚାଲ ମ, ତମେ କିଛି ଜାଣିନ।
ଓକେ, ଏଇଟା ହେଉଛି ଚକୁଳି ପିଠା ଷ୍ଟଫିଂ, ଦେଖିପାରୁଥିବେ ଆପଣମାନେ।
ଚକୁଳି ପିଠା ନାହିଁ, ଆଳୁ ପରଟା। ବଟ୍ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କ'ଣ କରୁଛୁ? ଛେଚିବି ଧରିକି, ଜାଣିଛ?
ଏଇଟା ଏଇ ମୁଁ ଭୁଲି ଯାଇଥିଲି, ଏଇଟା ହେଉଛି ପରଟା ମୋମୋ।
ପ୍ଲିଜ୍, ଏମିତି ବେଜିତ କର।
ନିଶିତ କଲେ ବେକାରିଆ ପରଟା ମୋମୋ।
ବେକାରିଆ ପରଟା ମୋମୋ?
ୟା।
ତୁମ ଗାଁରେ କେହି ଖାଇନାହାନ୍ତି।
ଆ ଭିତରେ ପଶି ପାରିବନି ତମେ।
ତୁମ ଗାଁରେ କେହି ଖାଇନାହାନ୍ତି, ସେଥିପାଇଁ ତୁମେ ଏମିତିଆ କହୁଛ। ତାକୁ ଟିକେ ହାଲକା ଆମେ ଏବେ କ'ଣ କରିବା, ଟିକେ ବେଲି ଦେବା।
ଆଚ୍ଛା।
ଟିକେ ଏୟାର ରହିଯାଇଛି, ଏୟାରଟା ବାହାରିଯିବ ଏବେ।
ଏଇଟା ହେଉଛି ପରଟା ମୋମୋ।
ଏ, ବେକାରିଆ କଥାବାର୍ତ୍ତା କରନି।
ବେଲୁଛନ୍ତି ବି, ଦେଖିପାରୁଥିବେ, ଭଙ୍ଗା ଡଙ୍ଗା। ହଉ, ପୁଅ ପିଲା ଯାହା କରୁଛନ୍ତି ଘର ଖୁସି ଗୋଟେ ହଉଛନ୍ତି। ସେପଟଟା ତାଙ୍କୁ ଦେଖିବାକୁ ଭଲ ଲାଗିଲାନି ତ।
Hey, don't underestimate me, okay?
ତା ପଛ ଦେଖିଦେଲେ ତା ଆଗଟା ତାଙ୍କୁ ଦେଖିବାକୁ ଭଲ ଲାଗିଲାନି। ଏ ପୁରା ସେପ୍ ଆଣ୍ଡ ସାଇଜ। ମୁଁ ବେଲି ଦେଇଥାନ୍ତି, କାହିଁ ଏମିତି କରୁଛ ତମେ?
ଟିକେ ବଙ୍କା ହେଇଗଲା। ଟିକେ ବଙ୍କା ହେଇଗଲା।
ଏଇଟା ମୋମୋ ପଟ ମୋମୋ।
ଟେଣ୍ଟେଣେ। ଏଇଟା ହେଉଛି ମୋର ପରଟା। ମୋ ଷ୍ଟାଇଲରେ ମୁଁ ଷ୍ଟଫିଂ ଦେଇଛି, ମୋ ଷ୍ଟାଇଲରେ ମୁଁ ତାକୁ ବେଲିଛି। ଏଇଟା ବାହାରିବନି, ଯେତେ ଯାହା ତେଲ ଦେଲେ ବି, ଯାହା ଘିଅ ଦେଲେ ବି ଏଇଟା ବାହାରିବନି, ଗ୍ୟାରେଣ୍ଟେଡ୍।
ଜିଦ୍ଦିରେ ଦେଖନ୍ତୁ ସାର୍ କରିଛନ୍ତି।
କ'ଣ ଜିଦ୍ଦିରେ? ଭଲ ତ ହେଇନି ପରଟା।
ନା, ସାଇଡ୍ ଗୁଡ଼ା ପୁରା କଞ୍ଚା କଞ୍ଚା କଞ୍ଚା।
କିଛି କଞ୍ଚା ନାହିଁ, ଇଏ ହେଇଛି, ପୋଡ଼ିଛି। ଏଇ ଦେଖ, ପୋଡ଼ା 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 ପୋଡ଼ା। ଆମେ ବେଶୀ ଆଇଲା ସାଇଣ୍ଟିଷ୍ଟ ଭଳିଆ କହୁଛ, ମାପିବ ନା କ'ଣ? ଏଇଠି ସାଇଡ୍ କଞ୍ଚା ହେଇନି, ବେଶୀ ରଙ୍ଗ ହେଇଗଲା। Almost, almost, almost.
ଚାଲ, ମୁଁ ମୋର ଆଉ ଦୁଇଟା କରିଦିଏ। ଫାଇନାଲି ପରଟା ସରିଗଲା। ଯେଉଁ ଦି ବିଲେଇ କଜିଆ ଲାଗିକି ପରଟା କରିଦେଲୁ। ସେ ବଡ଼ ବିଲେଇ, ମୋ ସାନ ବିଲେଇ, ନା ନା, ଇଏ ମଝିଆ ବିଲେଇ, ଆକର୍ଡିଂ ଟୁ ବୋଉ ଇଏ ମଝିଆ ବିଲେଇ, ମୁଁ ହେଉଛି ସାନ ବିଲେଇ। ତ ଆମେ ବଡ଼ ମଝିଆ ବିଲେଇ ସାନ ବିଲେଇ ମାଡ଼ଗୋଳ ଲାଗି କରିଦେଲୁ ପରଟା। ଦେଖିପାରୁଥିବେ ମୋର ସାଇଜିଆ ପରଟା। ସେ ଗୋଟେ କଲେ ଆଉ ତାପରେ ଜାଣିପାରିଲେ
ସେ ଗୋଟେ ହିଁ ମୋର ସବୁଠୁ ବେଷ୍ଟ ହେଇଛି, ହେଲା।
ସେ କରିସାରିଲା ପରେ ଆକ୍ଚୁଆଲି ସେ ଜାଣିପାରିଲେ କି ମୁଁ ଯେଉଁ ମୋମୋ ପରଟା କରିବାଟା ଭୁଲ ଥିଲା।
ମୋମୋ ପରଟା କ'ଣ ଆ? ମୋମୋ ପରଟା?
ମୋମୋ ପରଟା।
ମୋମୋ ପରଟା କିଛି ମୋମୋ ନାହିଁ, ମୋର ସବୁଠୁ ଭଲ ପରଟା ମୋର ହେଇଛି, ହେଲା। ଆପଣମାନେ ଦେଖିବେ, ମୁଁ ଦେଖେଇବି କେମିତି ହେଇଛି।
ମୋମୋ ପରଟା। ମୋମୋ ପରଟା ତ ସେ ମୋମୋ ପରଟା ଯେଉଁ ମୋଡ଼ି ଦେଇଛନ୍ତି, ସାଇଡ଼୍ ଚାରିପଟ ମୋଟା ମୋଟା ହେଇଯାଇଛି। କିନ୍ତୁ ଜବରଦସ୍ତି ସେ କହିବେ ମୋର ଭଲ ହେଇଛି। ହଉ, ତମକୁ ଭଲ ହେଇଛି, ସରି, ତମ ପରଟା ଭଲ ହେଇଛି। ମୁଁ ଟେଷ୍ଟ କରି କହିବି ଆକ୍ଚୁଆଲି କେମିତି ଲାଗୁଛି କ'ଣ ନାହିଁ। ମୋତେ ବହୁତ ଜୋର ଭୋକ ଆସିଲାଣି, ଲୋଭ ହେଉଛି। ଆକ୍ଚୁଆଲି ମୁଁ ସେ ଯେଉଁ ଭିଡ଼ିଓ ଦେଖିଥିଲି, ସେ କମେଡ଼ି ଭିଡ଼ିଓ, ତ ମୋତେ ଇଚ୍ଛା ହେଲା କି ପରଟା ବନେଇକି ଖାଇବି। କାମ ତ କିଛି ନାହିଁ, ଆଟଲିଷ୍ଟ ଖାଇବା ପିଇବାରେ ତ ଇନଭେଷ୍ଟ କରିପାରିବି। ସେଇ ଯୋଗୁଁ ଇଚ୍ଛା ହେଲା ପରଟା ବନେଇବାକୁ। ପରଟା ବନିଗଲା ଆମର। କ'ଣ କରୁଛ ତାକୁ? ତଳ ଉପର ଗରମ ଗରମ ସେ କ'ଣ?
ନାଇଁ ନାଇଁ, ଦେଲେ କ'ଣ ନା ଗରମ ଟିକେ ନରମ ହେଇଯିବ ଜଲ୍ଦି।
ଆଚ୍ଛା, ତ ଚାଲ ଖାଇବା, ଭୋକ ବି ଲାଗିଲାଣି।
ମ୍ୟାଡ଼ାମ୍ ତାଙ୍କର ମେଡ଼ିସିନ ଖାଇଦେଲେ।
ମତେ ଭୋକ ବହୁତ
ପରଟାଟା ଆମର ରେଡ଼ି ହେଇକି ରହିଲାଣି, ମୁଁ ଦେଖୁଛି। ଆଉ ମୁଁ ଆଣିଛି କ'ଣ ସାଙ୍ଗରେ ଏକ୍ସଟ୍ରା ଛାସଟା, ଯେଉଁଟା ଆମେ କୁହନ୍ତି ପରଟା ସାଙ୍ଗରେ ଏଇଟା ବଢ଼ିଆ ଲାଗେ। ପଞ୍ଜାବୀ ଷ୍ଟାଇଲ୍ ଆଜି ପରଟା ଯେତେବେଳେ ହେଇଛି, ଆଳୁ ପରଟା, ତା ସହିତ କେମିତି ଛାସଟା ମିକ୍ସ କରିଦେବା, ତ ମୁଁ ସେଇଟା ଆଣିଛି। ଗ୍ଲାସ୍ ବି ଆମର ପଞ୍ଜାବୀ ଷ୍ଟାଇଲ୍ ଗ୍ଲାସ୍ ଗୋଟେ ଥିଲା, ମୁଁ ଧରିକି ଆସିଛି ସ୍ପେଶାଲି ଏଇ ଗ୍ଲାସ୍। ତ ଗୋଟେ ଫିଲ୍ ହେବ ଆଉ ଗୋଟେ ପଞ୍ଜାବୀ ଖାଇବା ଖାଉଛୁ ଆଳୁ ପରଟା ସାଙ୍ଗରେ ଗୋଟେ ଛାସ୍ ସହିତ ଆଉ ସସ୍ ଫସ୍ ଯାହା ଅଛି। ଆଉ
ବହୁତ ଜୋର ଲାଗିଲାଣି।
ପରଟା ସେଇଟା ମୋ ପରଟା।
ନିଅ ତମ ପରଟା, ତମେ ଖାଅ।
ଏଇଟା ତାଙ୍କର ଫଟା ପରଟା ଦେଖ, ସବୁ ସାଇଡ଼୍ ଗୁଡ଼ା ଫାଟିକି ବାହାରି ଯାଇଛି, ଦିପଟ ଅଲଗା ଅଲଗା ହେଇଯାଇଛି, ବାକି ମୋର ପୁରା ଜଏଣ୍ଟ ହେଇକି ଅଛି।
ହଁ ତ, ମୋର ପରଟା କେତେ ସୁନ୍ଦର ହେଇଛି ନା?
ହେଲା। କ'ଣ ସୁନ୍ଦର ହେଇଛି? ଫାଟି ଯାଇଛି ତ ତମର ପରଟା।
ମୋର ଫାଟୁ, ହେଲା, ମୋର ଫାଟୁ, ମତେ ଭଲ ଲାଗେ।
ଆଉ ଆଉ ଏଇଟା ମୋର ହେଉଛି ଛାସଟା, ମୁଁ ଏବେ ଇଏ କରିଦେବି।
କ'ଣ କ'ଣ ତାଙ୍କୁ ଇଚ୍ଛା ହଉଛି କରିବାକୁ।
ଇଏ।
ଯେତିକି ପିଇ ପାରିବ ସେତିକି।
ଏତିକି ହିଁ ପିଇପାରିବି, ସବୁ ତ ପିଇଦେବି ସେମିତି କହିଲେ, କିନ୍ତୁ ଆଜି ଏତିକି ହିଁ ପିଇବି। ଟିକେ ହାଲକା ଲୁଣ କମ୍ ଅଛି ଛାସରେ, ବାକି ଭଲ ଅଛି।
ଏ କେତେ ପ୍ରକାର ଏଇନା ଖୁଣ।
ଘିଅ ପଡ଼ିଲା ପରେ ଆହୁରି ବଢ଼ିଆ ଟେଷ୍ଟ ଆସୁଛି। ମାନେ ଚଟଣି ଟିକେ ବନେଇଥିଲେ ବଢ଼ିଆ। ଚଟଣି ବନେଇବାକୁ ଟାଇମ୍ ନାହିଁ, ଘରେ ଦହି ବି ନାହିଁ, ସରିଯାଇଛି।
ଆଉ ଏଇଟା କ'ଣ ହଠାତ୍ କ୍ରେଭିଂସ୍ ନା ଏମିତି ହେଇଥିଲା, ମାନେ ପ୍ରିପେୟାର କରିକି ଥାଆନ୍ତୁ, ଏଇଟା କରିବା, ଏଇଟା ଆଣିବା।
ତ ହେଇଗଲା, ଯାହା ବି ହେଇଛି ଭଲ ହେଇଛି, tasty। Thanks to my wife, tasty ଖାଇବା ବନେଇଥିବାରୁ।
ଗାଳି କରି କରି ମାନେ ଏମିତି ନାହିଁ, ଏମିତି ନାହିଁ, ଏଇଟା ହେଇନି, ଏଇଟା।
ସେଇଟା ମୋ କର୍ତ୍ତବ୍ୟ, ସ୍ତ୍ରୀକୁ ଡିଷ୍ଟର୍ବ କରିବା ସ୍ୱାମୀମାନଙ୍କର କର୍ତ୍ତବ୍ୟ।
ସେଥିପାଇଁ ରୋଷେଇ ଘରେ ପୁଅଙ୍କୁ ଆଲାଉ କରିବା କଥା ନୁହଁ। ଖାଇବା ପିଇବା ଆମର ସରିଲା। ଏବେ ଆମେ ପଳେଇ ଆସିଲୁ ଗେମ୍ ଖେଳିବା ପାଇଁକି, ଦୁଇ ଜଣଙ୍କର ଫେଭରେଟ୍ ଜବ୍। ଏବେ କିଛି ଦିନ ହେଲାଣି ଏଇଟା ହିଁ ଚାଲିଛି। ମୋ ଇୟରଫୋନ୍ ନାହିଁ।
ତମ ଇୟରଫୋନ୍ ସେଇଠି ଏଇଠି ଅଛି।
ମୋ ପେଟ ନା ଆଜିକାଲି ବହୁତ ବଢ଼ିଗଲାଣି ଖାଇ ପିଇକି। ମୁଁ ଜାଣିପାରୁନି ଏଥିରେ ଭୋକ କାହିଁ ହେଉଛି। ଡକ୍ଟର ମୋତେ କ'ଣ ମେଡ଼ିସିନ ଦେଇଛି, ଖାଲି ଭୋକ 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 ହେଉଛି। ଚାଲ, ଆଳୁପରଟା ସରିଲା ଖିଆ, ଏବେ ଗେମ୍ ଖେଳା ହେବ କିଛି ସମୟ। ଘଣ୍ଟେ ଗେମ୍ ଖେଳି ସାରିଲା ପରେ ତାପରେ ଶୟନ କକ୍ଷକୁ ଯିବୁ, ମାନେ ବେଡ଼୍ରେ ସୁଖ ନିଦ୍ରାଟେ ମାରିବୁ। ତ ଆଜିର ଏ ଛୋଟ ଆଳୁ ପରଟା ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ କାହାର ଆଳୁ ପରଟା ଆପଣଙ୍କୁ ବେଶୀ ଭଲ ଦେଖାଗଲା, ତାଙ୍କର ମୋମୋ ପରଟା ନା ମୋର ଆଳୁ ପରଟା, ସେଇଟା ମଧ୍ୟ କମେଣ୍ଟରେ କହିବେ। ତ ନେକ୍ସଟ ଭ୍ଲଗ୍ ଯାଇ ଆମକୁ ବିଦାୟ ଦିଅନ୍ତୁ। Tata, bye bye, lots of love.